ନାଇଁ, ଆଜି ମୋର ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେବାଟା। ମୋର ଇଚ୍ଛା ଥିଲା ଛୋଟବେଳୁ ମୁଁ ଲୋକଙ୍କୁ ଜୀବନ ଦେବା ପାଇଁ। ମୁଁ ଚେଷ୍ଟା କରି ମୋ ଜୀବନ ଥିଲା ଯାକେ କାହାର ବ୍ଲଡ଼ ଦରକାର ହେଲେ ମୁଁ ଦେବି।
କ'ଣ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ବ୍ଲଡ଼ ଦେଇଛି ଆଜି।
ଅନ୍ୟମାନେ ଯେଉଁମାନେ ବ୍ଲଡ଼ ଦେବା ପାଇଁ ଆସିବେ, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ମୁଁ ବାର୍ତ୍ତା ରଖିବି, ସମସ୍ତେ ଖୁସି ମନରେ ଆସି ବ୍ଲଡ଼ ଦେବେ। ଯଦି ମୋ ବ୍ଲଡ଼ ଦ୍ୱାରା ଯଦି ଅନ୍ୟ ଜଣେ ବଞ୍ଚି ପାରୁଛନ୍ତି, ଜୀବନ ରକ୍ଷା ହେଉଛି, ତାହେଲେ ଦେବାଟା ସମସ୍ତେ ଉଚିତ। ସମସ୍ତେ ମୁଁ ମାନେ ଇଏ କରିବି ଯେ ତମେ ସମସ୍ତେ ବ୍ଲଡ଼ ଆସିକି ଦିଅନ୍ତୁ ଆଉ ଜଣଙ୍କ ଜୀବନ ହିଁ ବଞ୍ଚୁ। ଯଦି ମୁଁ ବ୍ଲଡ଼ ଦେବା ଦ୍ୱାରା ଯଦି ଦୁଇ ଜଣଙ୍କ ଜୀବନ ବଞ୍ଚୁଛି, ମୁଁ ଦେବା ପାଇଁ ରାଜି ଅଛି ସବୁବେଳେ।
ଆଜି ଯେଉଁ ରକ୍ତଦାନ ଶିବିର ଚାଲିଛି ଅମରପୁର ଗ୍ରାମ ପଞ୍ଚାୟତରେ, ଯାଜପୁର ଡିଷ୍ଟ୍ରିକ୍ଟରେ ଏବଂ କୃପାସିନ୍ଧୁ ଚାରିଟେବୁଲ୍ ଟ୍ରଷ୍ଟ, ବହୁତ ବହୁତ ଧନ୍ୟବାଦ ପ୍ରତ୍ୟେକ କ୍ଲବ୍ ମେମ୍ବରକୁ ଏବଂ ତାଙ୍କର ଯିଏ ଅଛନ୍ତି ଅଧ୍ୟକ୍ଷ, ସମସ୍ତଙ୍କୁ thank you so much. Especially ମଧ୍ୟ ପପୁ ବାବୁ ଏବଂ ଅନ୍ୟାନ୍ୟ ଯେଉଁମାନେ off the dais, back side ground ଅଛନ୍ତି। ଆମେ ମଧ୍ୟ ବହୁତ ଆମ SCB medical college team ବହୁତ ବହୁତ thankful to their organization and club member. ଗୋଟେ ଜିନିଷ ମୁଁ ସମସ୍ତଙ୍କୁ ଆହ୍ୱାନ କରିବାକୁ ଚାହୁଁଛି ଯେ ରକ୍ତ କେଉଁଠି ତିଆରି ହୋଇପାରେ ନାହିଁ ଏବଂ ରକ୍ତ ଗୋଟେ ଜେନେରାଲି ଗୋଟେ ଆମର ଯେମିତି ଲିଭର ଗୋଟେ, କିଡ଼ନୀ, I, ଏସବୁ ଗୋଟେ ଗୋଟେ ଟିସ୍ୟୁ। ଆମେ ରକ୍ତଦାନ ଯେଉଁ କରୁଛୁ, ମହାଦାନ। କଥାରେ ଅଛି, "A mother's tear can not save her child, but a drop of blood can save her child." ଆମେମାନେ ମେଡ଼ିକାଲରେ ଥିବା ସମୟରେ କୌଣସି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉ କିମ୍ବା କୌଣସି PPH case, obstetric and gynaec କେସ୍ରେ ହେଉ କିମ୍ବା ଏନି ସର୍ଜରୀ କେସ୍ ହେଉ, any kind of hypovolemic shock ହେଉ କିମ୍ବା ଥାଲାସେମିଆ ହେଉ, ସିକଲ୍ ସେଲ୍ ଆନେମିଆ ହେଉ କିମ୍ବା any kind of blood disorder, aplastic anemia ହେଉ, ଥ୍ରୋମ୍ବୋସାଇଟୋପେନିଆ ହେଉ, ବିଭିନ୍ନ କେସ୍ରେ ରକ୍ତଦାନ ନିହାତି ଜରୁରୀ ଅଛି। କିନ୍ତୁ ଏଠି ଆମର ଏସ୍ସିବିର ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି, ଆମର ରକ୍ତଟାକୁ, ଆମର ହୋଲ୍ ବ୍ଲଡ଼ଟାକୁ ଆମେ କମ୍ପୋନେଣ୍ଟରେ କନଭର୍ଟ କରୁଛୁ, ଯେଉଁଟାକି ଆମର FFP ହେଉ, RDP ହେଉ, କ୍ରାୟୋ ହେଉ, PRBC ହେଉ, ଆମେ ତାକୁ ଚାରିଟା କମ୍ପୋନେଣ୍ଟ କରୁଛୁ। ତେଣୁ ଆମେ ଜଣେ ଲୋକ ଜଣେ ରକ୍ତ ଦେଲେ ସେ ଚାରି ଜଣ ଜୀବନ ରକ୍ଷା କରିପାରୁଛି।
ମହାନ୍ତି ଏବଂ ରାକେଶ ସାମଲ, ସେ ବହୁତ ଟିନ୍ ଏଜ୍ର। ଜଣେ ପାର୍ଥସାରଥୀ ମହାନ୍ତି ଯିଏ, ସେ 30 ବର୍ଷର ଏବଂ ରାକେଶ ସାମଲ ଯିଏ, ସେ 23 ବର୍ଷର। ହଠାତ୍ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା ଆମର ପାର୍ଥସାରଥୀ ମହାନ୍ତିଙ୍କର। ଆଉ ରାକେଶ ଯିଏ ତାଙ୍କର, ସେ ଆଗରୁ ତାଙ୍କର ଟିକେ ଦେହ ଖରାପ ଥିଲା, ସେ ମେଡ଼ିକାଲ ଆଡ଼ମିଟ୍ ଥିଲେ। ଆଜି ରକ୍ତଦାନ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରିବାର ରିଜନ୍ ହେଉଛି, ପର୍ ଡେ କେତେ ଆକ୍ସିଡେଣ୍ଟ ହେଉଛି, କେତେ ମା ଯେତେବେଳେ ପିଲା ଜନ୍ମ କରୁଛନ୍ତି ପ୍ରସବ ସମୟରେ, ତ ସେତେବେଳେ ବି ବ୍ଲଡ଼ର ଆବଶ୍ୟକତା ବହୁତ ରହିଛି। ଆଉ ଗୋଟେ ଜିନିଷ ହେଉଛି, ଲେଡ଼ିଜ୍ ମାନଙ୍କର ଖାସ୍ କରିକି ଯେଉଁ ଋତୁସ୍ରାବ ହେଉଛି, କେତେବେଳେ କେଉଁ ପରିମାଣରେ କାହାର ଯାଉଛି, କାହା ବଡ଼ିର ରୋଗ ପ୍ରତିରୋଧକ ଶକ୍ତି ଅନୁସାରେ ଯେତେବେଳେ ତା'ର ବ୍ଲିଡ଼ିଂଟା ହେଉଛି, ତ ସେଇ ସମୟରେ ବି ମଧ୍ୟ ବଡ଼ି ୱିକ୍ ହେଉଛି, ତ ରୋଗ ବି କିଛି ତ ନିଜ ଶରୀରକୁ ମଧ୍ୟ ଆକ୍ରମଣ କରୁଛି। ତ ଆମେ ଏଇଟା ସ୍ୱଇଚ୍ଛାରେ ରକ୍ତଦାନ ଶିବିରଟି ଆରମ୍ଭ କରୁଛୁ। ଏ ହେଉଛି ଅମରପୁର ପଞ୍ଚାୟତ ୟୁଥ୍ କ୍ରିକେଟ୍ କ୍ଲବ୍ ଆନୁକୂଲ୍ୟରେ ହେଉଛି ପଞ୍ଚମ କ୍ରୀଡ଼ା ବାର୍ଷିକ ମହୋତ୍ସବ। ତ ଆମର ଯେଉଁ 70-80 ଜଣ ମେମ୍ବର୍ସ ରହିଲେ, ଆମେ ଗୋଟେ ଆଲୋଚନା କଲୁ ଯେ ଯେଉଁ ପିଲାମାନେ ଆମ ସହିତ ଆସି ଖେଳୁଥିଲେ, ଆମ ସହିତ ସମୟ ବିତାଉଥିଲେ, ଆମ ସହିତ ସକାଳ ହେଲେ ସଞ୍ଜ ପର୍ଯ୍ୟନ୍ତ ସବୁକିଛି ସେୟାର କରୁଥିଲେ, ସେ ଆଜି ଆମ ଗହଣରେ ନାହାନ୍ତି। ତ ସେଥିପାଇଁ ସାରା ଅମରପୁର ୟୁଥ୍ କ୍ରିକେଟ୍ କ୍ଲବ୍ ଏବଂ ଅମରପୁର ପଞ୍ଚାୟତ ତ ମର୍ମାହତ। ଡିସେମ୍ବର 7 ତାରିଖ ଜଣେ ଦିନ 9ଟାରୁ 10ଟା ଭିତରେ ସେ ତାଙ୍କ ଡ୍ୟୁଟି ଯିବା ଟାଇମ୍ରେ ତାଙ୍କର ରାସ୍ତାରେ ଆକ୍ସିଡେଣ୍ଟ ହେଇଥିଲା, ତ ସେ ଡେଥ୍ ହେଇଯାଇଥିଲେ। ତ ଆଉ ଜଣେ 3 ମାସ ଧରି ବେଡ଼୍ରେ ସଂଘର୍ଷ କରି ତାଙ୍କର ମଧ୍ୟ ସେ ଡିସେମ୍ବର 7 ତାରିଖ ଦିନ ଗୋଟିଏ ଦିନ ହିଁ ସେ ଡେଥ୍ ହେଇଯାଇଥିଲା, ଯାହାକି ଆମର ସେଦିନ ବ୍ଲାକ୍ ଡେ ଥିଲା ଆମ ପଞ୍ଚାୟତ ପାଇଁ, ପୁରା ୟୁଥ୍ କ୍ଲବ୍ କ୍ରିକେଟ୍ କ୍ଲବ୍ ଲାଗି। ତ ଆମ ଏଇ ପଞ୍ଚମ କ୍ରୀଡ଼ା ବାର୍ଷିକ ମହୋତ୍ସବରେ ଆମର ଫାଇନାଲ୍ ପୂର୍ବ ଦିନ, ଆମର ଯେଉଁ ଗ୍ରାଣ୍ଡ ଫିନାଲେ ପୂର୍ବ ଦିନ ଗୋଟେ ଦିନ ଆମର ଗ୍ୟାପ୍ ରହିଲା। ତ ଆମର ପାପୁଆ ଭାଇ ରହିଲେ, ଯେଉଁ ଆମର ଯେଉଁ କୃପାସିନ୍ଧୁ ଚାରିଟେବୁଲ୍ ଟ୍ରଷ୍ଟର ପ୍ରେସିଡେଣ୍ଟ ଯିଏ ରହିଲେ, ସେ ଓନର୍ ନିଜେ, ତାଙ୍କୁ ସହାୟତାରେ ଆମ ଏ କ୍ଲବ୍ ଦ୍ୱାରା ଆୟୋଜିତ ଆଜିର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର।
ମୋତେ କିନ୍ତୁ ଖୁସି ଲାଗିଲା ଦେଇକି ଯେ ମୁଁ ଭାବିଥିଲି ଯେ ରକ୍ତ ଦେବି ବୋଲି ଯେଉଁଠି ହେଲେ ବି। ତିନିଥର ଟ୍ରାଏ କଲିଣି, ଦେଇପାରିନି। ଯେହେତୁ ଆମ କ୍ଲବ୍ ପିଲା ଦାନ କରୁଛନ୍ତି, ମୁଁ ସେଥିପାଇଁ ଖୁସି ହେଇକି ଆଗେ ଆସିକି ଦେଲି।
ଦିବ୍ୟାଙ୍ଗ ହେଲେ ମଧ୍ୟ ରକ୍ତ ଦେବା ପାଇଁ ଆଗେଇ
ଦିବ୍ୟାଙ୍ଗ ହେଲେ ସେ କଥା ନୁହେଁ, ମନଟାକୁ ଷ୍ଟ୍ରଙ୍ଗ କଲେ ଦିବ୍ୟାଙ୍ଗ ହେଲେ ବି ସହିତ ସମସ୍ତଙ୍କ ସାଙ୍ଗରେ ସମାନ।
ଦେଖିବେ, ଅନ୍ୟମାନେ ଯେଉଁମାନେ ରକ୍ତଦାତା, ଯେଉଁମାନେ ଆସୁଛନ୍ତି ରକ୍ତଦାନ କରିବା ପାଇଁ, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ନାଇଁ, ମୁଁ ଠାକୁରଙ୍କୁ ଡାକୁଛି ଯେ ସେ ରକ୍ତ ଦଉନ୍ତୁ। ରକ୍ତ ଦେଲେ ବି ମାନେ ଭଲ। ଆଉ ସେଥିପାଇଁ ଆଉ ଅଧିକ କିଛି କହିବି କ'ଣ?